ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ 36 ନମ୍ବର ଜୋନ୍ର ବନ୍ଧଡିହ ଗ୍ରାମରେ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାର ମୁଖ୍ୟ ଆକର୍ଷଣ ସାଜିଥିଲେ ବିଜେଡିର ବରୀ ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ। ଲୋକମାନେ ତାଙ୍କର ପ୍ରିୟ ନେତାଙ୍କୁ ସମର୍ଥନ ଜଣାଇବାକୁ ହଜାର ହଜାର ସଂଖ୍ୟାରେ ଏକାଠି ହୋଇଥିଲେ। ବନ୍ଧଡିହ ଗ୍ରାମର ଯୁବଗୋଷ୍ଠୀ, ବୁଦ୍ଧିଜୀବୀ, ମହିଳା, ବୃଦ୍ଧ ବୃଦ୍ଧା ଏବଂ ସମସ୍ତ ଜନସାଧାରଣ ଏକଜୁଟ ହୋଇ ବିଶ୍ୱରଞ୍ଜନଙ୍କୁ ଫୁଲତୋଡ଼ା ଓ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧନା କରିଥିଲେ। ସଭିଙ୍କ ମୁହଁରେ କେବଳ ଗୋଟିଏ କଥା, ନେତା ହେବ ତ ବିଶ୍ୱରଞ୍ଜନଙ୍କ ଭଳି। ଏଥିରୁ ହିଁ ଜଣାପଡ଼ି ଯାଉଛି ବିଶ୍ୱରଞ୍ଜନଙ୍କ ଲୋକପ୍ରିୟତା। ଗରିବ, ଦୁଃଖୀ, ଦରିଦ୍ର, ଅସହାୟଙ୍କ ସହ ସେ ସବୁବେଳେ ସାଥୀ ହୋଇ ରହିଥାନ୍ତି। ଜନସାଧାରଣଙ୍କୁ ସୁଖ ଦୁଃଖରେ ଭାଗି ହୋଇଥାନ୍ତି। ସେଥିପାଇଁ ବନ୍ଧଡିହ ଗ୍ରାମର ସମସ୍ତ ଜନତା ଏଥର ବିଶ୍ୱରଞ୍ଜନଙ୍କୁ ଜିତାଇବାକୁ ଅଣ୍ଟା ଭିଡ଼ିଛନ୍ତି।
ନିର୍ବାଚନ ମଣ୍ଡଳୀର ବନ୍ଧଡିହ ଗ୍ରାମ ପଞ୍ଚାୟତରେ ଆମର ଆଜି ସ୍ୱାଗତ ସମ୍ବର୍ଦ୍ଧନା ସଭା ଥିଲା। ଆପଣମାନେ ଦେଖିଥିବେ, ଆଜି ହଜାର ହଜାର ସଂଖ୍ୟାରେ ମାଆମାନେ, ଯୁବକମାନେ, ଗୁରୁଜନମାନେ ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିବାକୁ ବାହାରି ଆସିଥିଲେ। ଆଗାମୀ ଜୁନ୍ 1 ତାରିଖ ଦିନ ସାଧାରଣ ନିର୍ବାଚନରେ ଯୋଡ଼ି ସଂଖ୍ୟାରେ ଭୋଟ ଦେଇ ଆମର ବିଧାୟକ ଏମ୍ପି ପ୍ରାର୍ଥୀ ଦୁଇ ଜଣଙ୍କୁ ଆଶୀର୍ବାଦ କରିବା ପାଇଁ ଆଜି ହଜାର ହଜାର ମାଆମାନେ ସବୁ ଘରୁ ବାହାରିକି ଆସିଥିଲେ। 13 ତାରିଖ ସୋମବାର ଦିନ ମୋର ନାମାଙ୍କନ ପତ୍ର ଦାଖଲ କରିବି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତା ନିଶ୍ଚିତ ଭାବରେ କରିକି ଦେଖାନ୍ତି। ଆଗାମୀ ଦିନରେ ଦେଖନ୍ତୁ, ମୁଁ ଏଠି ଯେଉଁ ମା ଭଉଣୀମାନଙ୍କ କଥା କହୁଥିଲି, 33% ରିଜର୍ଭେସନ୍ ସାଧାରଣ ନିର୍ବାଚନରେ ମହିଳାମାନଙ୍କୁ ଦିଆଯାଇଛି। ପଞ୍ଚାୟତ ସ୍ତରରେ ମଧ୍ୟ ପଞ୍ଚାୟତ ରାଜରେ 50 ଭାଗ ମହିଳାମାନଙ୍କୁ ସଂରକ୍ଷଣ ଦିଆଯାଇଛି। ତ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ନିଶ୍ଚିତ ଭାବରେ କରି ଦେଖାଇଛନ୍ତି, ଆଗାମୀ ଦିନରେ ମଧ୍ୟ କରିବେ।
ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।